ମୁଁ ଯେତେବେଳେ ନାଇନ୍ଥରେ ଥିଲି, ସେତେବେଳେ ସୁଟିଂ ହେଉଥିଲା। ଏଥିରେ ମୁଁ ନନ୍ଦ ସାର୍ଙ୍କର ୱାଇଫ୍ ହେଇଛି, ବାସ୍ ସେତିକି ମୋ କ୍ୟାରେକ୍ଟର ଅଛି।
ପରଦାକୁ ଆସିଛି ଭିନ୍ନ ଏକ କାହାଣୀ, ଯେଉଁ ଚଳଚ୍ଚିତ୍ର ସମସ୍ତେ ଅପେକ୍ଷା କରିଥିଲେ ଯେ ନନ୍ଦ ମାଷ୍ଟରଙ୍କ ଜୀବନୀ ଦେଖିବେ। ଏବଂ ନନ୍ଦ ମାଷ୍ଟର ଯିଏ ଭାରତର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଏବଂ ଭାରତବର୍ଷରେ ଜଣେ ଚର୍ଚ୍ଚିତ ଶିକ୍ଷକ ଭାବରେ ସମ୍ମାନ ଲାଭ କରିଛନ୍ତି। ତେବେ ତାଙ୍କ ଫିଲ୍ମ, ତାଙ୍କ ଜୀବନୀକୁ ନେଇ ଫିଲ୍ମ ମଧ୍ୟ ପ୍ରସ୍ତୁତ ହୋଇଛି, ଯାହା ଥିଏଟରରେ ମଧ୍ୟ ରିଲିଜ୍ ହେଇଛି। ତେବେ ଆମ ସହିତ ଅଛନ୍ତି ମୁଖ୍ୟ ଅଭିନେତ୍ରୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ଚର୍ଚ୍ଚାକୁ। ଏ ଫିଲ୍ମ ଲାଷ୍ଟ ଫାଇନାଲି ଥିଏଟରକୁ ଆସିଛି, କେମିତି ଲାଗୁଛି ଫିଲ୍ମ ଦେଖି?
ମୋ ଫର୍ଷ୍ଟ ଫିଲ୍ମ ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ବହୁତ ହାର୍ଡ଼ୱାର୍କ କରିଥିଲି, ବହୁତ କିଛି ଶିଖିବାକୁ ପାଇଛି ଏ ମୁଭିରୁ। Since it's real life based story, ତ ବହୁତ କିଛି ଶିଖିବାକୁ ପାଇଛି ଆଉ ବହୁତ ଭଲ ଲାଗୁଛି ମୁଭି ଦେଖିକି।
କେମିତି ଫିଲ୍ମଟି ଅଫର ଆସିଥିଲା ଏ ଫିଲ୍ମ କରିବା ପାଇଁ ଏବଂ କେମିତି ରହିଥିଲା ଏ ଜର୍ଣ୍ଣି?
ଗୋଟେ ଅଡ଼ିସନର ଭ୍ୟୁ ଦେଖିଥିଲି ମୁଁ, ତ ସେଇଥିରେ ଅଡ଼ିସନ୍ ଦେଇଥିଲି ଆଉ ତାପରେ ସିଲେକ୍ସନ୍ ହେଇଥିଲା। ତାପରେ ସାର୍ କଲ୍ କରିଥିଲେ, ଆମ ଡିରେକ୍ଟର ଯିଏ ପ୍ରଣବ ବାଇକ୍ ସାର୍, ସେ କଲ୍ କରିଥିଲେ।
ମନ ହେଇଥିଲା, କାରଣ ଯେତେବେଳେ ଆମେ ସମସ୍ତେ ଆଧୁନିକ ପଛରେ ପଡ଼ିଛନ୍ତି, ଲଭ୍, ରୋମାନ୍ସ, ଆକ୍ସନ ବାଲା ଫିଲ୍ମ, ସେଠି ଗୋଟେ ଶିକ୍ଷକଙ୍କ ଫିଲ୍ମରେ କାମ କରିବାକୁ ଇଚ୍ଛା ହେଇଥିଲା ଶୁଣିକି ଷ୍ଟୋରି?
ହଁ, ବିଲକୁଲ। ଯେତେବେଳେ ମୁଁ ଶୁଣିଥିଲି ତାଙ୍କ ରିଅଲ୍ ଲାଇଫ୍ ଷ୍ଟୋରିଟା, I was very inspired. ତାପରେ ଯେତେବେଳେ ମୁଁ ଜାଣିଲି ତାର ମୁଭି ହେଉଛି ଆଉ ମୋତେ ସେ ମୁଭିରେ ଆକ୍ଟିଂ କରିବାକୁ ଚାନ୍ସ ମିଳିଛି, ତ ବହୁତ ଗର୍ବିତ ମେହସୁସ ହେଇଥିଲା।
ନନ୍ଦ ସାର୍ଙ୍କ ସହିତ ସେ ସମୟରେ ବୋଧେ ସୁଟିଂ ସେଟ୍ରେ ଆପଣ ଥିବେ?
ହଁ, ଥିଲି।
କେମିତି ଥିଲା ସାର୍? ରାଗି ଥିଲେ ସାର୍? କେମିତି ସାର୍ଙ୍କ ସ୍ୱଭାବ ଥିଲା?
ବହୁତ ଶାନ୍ତ ଆଉ ବହୁତ ଫନି ଥିଲେ। He was very caring after all. ସେ ଆଉ
କଥା ହେଇଛନ୍ତି ତାଙ୍କ ସହିତ ବା ସୁଟିଂ ସେଟ୍ ପରେ ପରଦା ପଛରେ ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି, ପାଠ ବିଷୟରେ କିଛି ପଚାରିଛନ୍ତି?
ନା, ସେଇ ଚାନ୍ସ ତ ମୋତେ ମିଳିଲାନି, କଜ ମୁଁ ବାସ୍ ଦେଖିବାକୁ ଯାଇଥିଲି। ଆଉ ତ ସେଇ ଚାନ୍ସ ତ ମୋତେ ମିଳିଲାନି, ସେଥି ପର୍ଯ୍ୟନ୍ତ କିଛି ସିଓର ହେଇନଥିଲା। ତାପରେ ବହୁତ ଟାଇମ୍ ପରେ ଯେତେବେଳେ ମୁଁ ସିଓର ହେଇଗଲି କି ସେ ରୋଲ୍ଟା ଅଛି, ତ ସେତେବେଳେ ମୁଁ ଆକ୍ଟିଂ କରିବାକୁ ବସିଲି।
ପ୍ରଥମ ଫିଲ୍ମ ଡର ଲାଗିଥିଲା ନାଇଁ କିଛି ଭୁଲ ଭାଲ ହେଇଯିବ ସାର୍ଙ୍କ ଫିଲ୍ମ ନେଇକି?
ହଁ, ଡର ତ ବହୁତ ଥିଲା, କଜ ମୁଁ କିଛି କାମ ଆଗରୁ କରିନଥିଲି। ଫର୍ଷ୍ଟ ଟାଇମ୍ ଗୋଟେ ଯେହେତୁ ଫିଲ୍ମ କରିଥିଲି, ତ ବହୁତ ଡର ଥିଲା। ବଟ୍ ସମସ୍ତେ ମୋତେ ବହୁତ ହେଲ୍ପ କରିଥିଲେ। ମୁଁ ଯେହେତୁ ଛୋଟ ଥିଲି, ସମସ୍ତେ ବହୁତ ହେଲ୍ପ କରିଥିଲେ। ମୋ ଯେତିକି ବି କୋ ଷ୍ଟାର୍ସ ଅଛନ୍ତି, ଆମ ଡିରେକ୍ଟର ସାର୍ ଅଛନ୍ତି, ବହୁତ ହେଲ୍ପ ମିଳିଥିଲା ମୋତେ।
4 ବର୍ଷର ଇଏ ଜର୍ଣ୍ଣି ବୋଧେ ଥିଲା ଫିଲ୍ମଟି ତିଆରି ହବା ପାଇଁ।
ଆଜ୍ଞା।
କେମିତି ଥିଲା ସେ ଜର୍ଣ୍ଣି? 4 ବର୍ଷ ଲଗାତାର ପରିଶ୍ରମ କରିଥିଲେ, କୋଉଠି କୋଉଠି ସୁଟିଂ ହେଇଥିଲା?
ସୁଟିଂ ମେନଲି ଯାଜପୁର ରୋଡ଼ରେ ହିଁ ହେଇଥିଲା, ତ ସୁଟିଂରେ କିଛି ଅଧିକା ପ୍ରୋବ୍ଲେମ୍ ହେଇନଥିଲା ମୋତେ। ଯେହେତୁ ଗୋଟେ ଭିଲେଜ୍ ଏରିଆରେ ସୁଟିଂ ଥିଲା, ମୁଁ ସେମିତି ଏରିଆକୁ କେବେ ଯାଇନଥିଲି। ଚୁଲି ସେଇ ସବୁ ଜିନିଷ ବହୁତ ନୂଆ ଥିଲା ମୋ ପାଇଁ।
ନୂଆ ଥିଲା ନା ରାଗ ଲାଗୁଥିଲା ଗାଉଁଲି ଦେଖିକି?
No, I was shocked actually, 'cause ଆମେ ଏତେ ମଡ଼ର୍ଣ୍ଣାଇଜ୍ ହେଇଯାଇଛୁ, ଆମେ ଏଗୁଡ଼ା ସବୁ ଭୁଲି ଯାଇଛୁ। ମୁଁ କେବେ ବି ଦେଖିନଥିଲି, ତ I was mesmerized actually.
ସେ ସବୁ ଜିନିଷ ଦେଖିକି ସକ୍ ହେଇଯାଇଥିଲେ, ଗାଁର ପାଣି ପବନ, ଗାଁର ପ୍ରଥା ପରମ୍ପରା ଆଉ ଗାଁ ଜୀବନ କେମିତି ଲାଗେ?
ଆଜ୍ଞା, ଆଉ ୱିଣ୍ଟର୍ସରେ ସୁଟିଂ ହେଇଥିଲା, ମୋର ମନେ ଅଛି। ତ ମୁଁ ସକ୍ ତ ଥିଲି, ଡର ବି ଲାଗୁଥିଲା, ଆଉ ତାପରେ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ଓଭରାଲି।
ୟା ପୂର୍ବରୁ ଆପଣ କୌଣସି ଫିଲ୍ମରେ ଅଭିନୟ କରିଥିଲେ, କିନ୍ତୁ ରିଆଲିଟି ଶୋରେ ବୋଧେ ଭାଗ ହେଇଥିଲେ, ୱିନର ହେଇଥିଲେ।
ଆଜ୍ଞା, ଗୋଟେ ରିଆଲିଟି ଶୋରେ ୱିନର୍ ହେଇଥିଲି ଆଉ ମ୍ୟୁଜିକ୍ ଭିଡ଼ିଓସ୍ କରିଥିଲି ବାସ୍। ଆଜ୍ଞା।
କିନ୍ତୁ ଏ ପ୍ରଥମ ଫିଲ୍ମ, ଘର ପରିବାର କେତେ ଖୁସି ଅଛନ୍ତି? ଝିଅ ପରଦାକୁ ଆସିଲା, ସମସ୍ତେ ଦେଖିଲେ।
ବହୁତ ଖୁସି ଅଛନ୍ତି ସମସ୍ତେ, କଂଗ୍ରାଚୁଲେଟ୍ କରୁଛନ୍ତି। ମୋ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତେ ବହୁତ କମ୍।
ଏଥିରେ ଚରିତ୍ରଟି ଆପଣଙ୍କର କଣ ଅଛି?
ଏଥିରେ ମୁଁ ନନ୍ଦ ସାର୍ଙ୍କର ୱାଇଫ୍ ହେଇଛି, ବାସ୍ ସେତିକି ମୋ କ୍ୟାରେକ୍ଟର ଅଛି।
ନନ୍ଦ ସାର୍ଙ୍କ ୱାଇଫ?
ତ ସେଇଥିପାଇଁ I was very pleased କି ମୋତେ ଏମିତିଆ ଗୋଟେ ରୋଲ୍ ମିଳିଛି, ଯେଉଁଥିରେ ମୁଁ ତାଙ୍କ ୱାଇଫ୍ ହେବାର ଗୋଟେ ଚାନ୍ସ ପାଇ।
ଏତେ କମ ବୟସରେ ନନ୍ଦ ସାର୍ଙ୍କର ୱାଇଫ ହବା କଣ କେମିତି?
ମାନେ ତାଙ୍କ ୟଙ୍ଗ ଏଜ୍ର ୱାଇଫ୍ ଥିଲି। ଆପଣ ମୁଭି ଦେଖିଲେ ନିହାତି ଜାଣିପାରିବେ କି ମୋ ରୋଲ୍ଟା କ'ଣ ଥିଲା, and it was really nice experience.
ଆଚ୍ଛା, ଆଜି ଯୋଉମାନେ ଆସୁଛନ୍ତି ଫିଲ୍ମ ଦେଖି କଣ କହୁଛନ୍ତି, କେତେ ଆପ୍ରିସିଏଟ କରୁଛନ୍ତି?
ଏପର୍ଯ୍ୟନ୍ତ ମୁଁ ଯେତେବେଳେ ଇଣ୍ଟରଭାଲରେ ଦେଖା ହେଇଥିଲା ଯେଉଁମାନଙ୍କୁ ବି, ସେମାନେ ବହୁତ ଖୁସି ଥିଲେ। They were very happy about the movie, the achievements, ଆଉ ଏତେ ଗୁଡ଼ିଏ ଆୱାର୍ଡ଼ସ୍ ଯେଉଁ ମିଳିଛି, I think it's worth it.
କଣ କଣ ସବୁ ଆୱାର୍ଡ ମିଳିଛି ଆପଣଙ୍କୁ?
ମୋତେ ତ ମୁଭିକୁ ଆୱାର୍ଡ଼ ମିଳିଛି, କେନ୍ସ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ମିଳିଛି, ଆଉ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲରେ ବି ବହୁତ ଗୁଡ଼ିଏ ଆୱାର୍ଡ଼ସ୍ ମିଳିଛି।
ଫିଲ୍ମଟିକୁ କଣ କଣ? ୟା ପରେ ଆଉ ସବୁ କଣ ଫିଲ୍ମ ଆପଣଙ୍କ ହାତରେ ଅଛି ବଡ ପରଦା ପାଇଁ?
ଏବେ ତ ମୁଁ ବିଟେକ୍ କରୁଛି, ତ ପାଠ ପଢ଼ାରେ ଟିକେ ଫୋକସ୍ କରିଛି, but if I get chance maybe.
କାହା ସହିତ ଫିଲ୍ମ କରିବାକୁ ଇଚ୍ଛା ଅଛି ନାଇଁ, କୋଉ ହିରୋଙ୍କ ସହିତ?
ସେମିତିଆ ତ କିଛି ନାହିଁ, ବଟ୍ ଏମିତି ମୋ ଫେଭରେଟ୍ ଆକ୍ଟର ତ ଅନୁଭବ ମହାନ୍ତି, ତ If I get a chance.
ଆଚ୍ଛା, ଆମେ ଏଇ ଫିଲ୍ମ କଥା କହିବା। ଏଥିରେ ସହ ପ୍ରଯୋଜିକା ଅଛନ୍ତି ନୈନା ଦାସ, ଯିଏ ବହୁତ ସୁନ୍ଦର ଅଭିନୟ କରନ୍ତି, ସାରା ଓଡ଼ିଶାରେ ପରିଚିତ। ତାଙ୍କ ଗାଇଡାନ୍ସରେ କେମିତି କାମ କରିକି କେମିତି ଲାଗିଥିଲା? ସେ ବହୁତ ଶିଖେଇଥିବେ ବହୁତ।
Yeah, ହଁ। She is a really nice personality. Like, ସିଏ ଯେତେବେଳେ ଆସନ୍ତି ସେଟ୍କୁ, she brings a different kind of charm to this set. ତ ସିଏ ବହୁତ ହେଲ୍ପ କରିଛନ୍ତି। ଆଜ୍ I said, ମୋର ଫର୍ଷ୍ଟ ମୁଭି ଥିଲା, ସମସ୍ତେ ବହୁତ ହେଲ୍ପ କରିଛନ୍ତି। She also guided me କି କେମିତି କ'ଣ କହିବାର ଅଛି, voice modulation and things like that. Great.
ଆପଣ ତାଙ୍କ ଅଭିନୟ ଦେଖନ୍ତି?
ହଁ, ବିଲକୁଲ।
ଭଲ ଲାଗନ୍ତି ନୈନା ଦାସ?
ବହୁତ ଭଲ ଲାଗନ୍ତି, ଛୁଆବେଳୁ ଦେଖୁଛି ମୁଁ।
ସେଇଥିରେ ତାଗିଦ କରିଛନ୍ତି ନାଇଁ ଏମିତି କର, ସେମିତି କର?
ନା, ସିଏ ତ ବହୁତ ପ୍ୟାର ସେ ଏକ୍ସପ୍ଲେନ୍ କରନ୍ତି, ଆଉ କିଛି ଭୁଲ ହେଲେ ବି ସେ କହିଦିଅନ୍ତି କି ନା, ଏମିତି କରିବାର ଅଛି। ଆଉ କେହି ମୋତେ ଗାଳି କରିକି କି କିଛି କରିକି ମୁଭି କରେଇନାହାନ୍ତି ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ।
ଅଭିନୟ କେହି ଆଉ ତାଗିଦ କରି ଶିଖେଇ ନାହାନ୍ତି?
ନା।
ଆଜି ପରିବାର ଲୋକ ସମସ୍ତେ ଆସିଛନ୍ତି ଫିଲ୍ମ ଦେଖିବାକୁ?
ଆଜ୍ଞା, ସବୁ।
ପରିବାର ଲୋକ କେତେ ଖୁସି ଆପଣଙ୍କୁ ପରଦାରେ ଦେଖି?
ସମସ୍ତେ ଟିକେ ଅଧିକା ଇମୋସନାଲ୍ ହେଇଯାଇଛନ୍ତି। ମାମା ଆସିଛନ୍ତି, ପାପା ଆସିଛନ୍ତି ଆଣ୍ଡ ପ୍ରାଉଡ଼ ତ ଅଛି, ପ୍ରାଉଡ଼ନେସ୍ ତାଙ୍କ ଆଖିରେ ଅଛି, ତ I am happy.
ଫିଲ୍ମର ଅଫର ଯେତେବେଳେ ଆସିଥିଲା, ସାଙ୍ଗସାଥି, ଗାଁ ଲୋକ ବା ପାଖ ପଡ଼ିଶା, ବନ୍ଧୁବାନ୍ଧବ ସେମିତି କେତେ କଂଗ୍ରାଚୁଲେଟ୍ କରିଥିଲେ? କାରଣ ଯେତେବେଳେ ରିଆଲିଟି ଶୋରୁ ଡାଇରେକ୍ଟ ଜମ୍ପ ଆଣିଲେ ଆପଣ ମ୍ୟୁଜିକ୍ ଭିଡ଼ିଓ ଏବଂ ତାପରେ ଫିଲ୍ମ।
ଆଜ୍ଞା, ଯେତେବେଳେ ମାନେ ଇନିସିଆଲି ଅଫର୍ଟା ଆସିଥିଲା, ଆମେ କାହାକୁ କିଛି କହିନଥିଲୁ। ଯେତିକି ପର୍ଯ୍ୟନ୍ତ ମୁଭିର ଟ୍ରେଲର୍ ଆସିନଥିଲା। ସମସ୍ତେ ଦେଖିଲେ, ସେମାନେ ନିଜ ଆଡ଼ୁ ଆମକୁ ଆସିକି କହିଲେ। ସୋ ସେତେବେଳେ ହିଁ ସେମାନେ ଜାଣିବାକୁ ପାଇଲେ and they were very shocked. ସେମାନେ ବହୁତ ଖୁସି ବି ହେଲେ କି କେତେ ଛୋଟ ଛୁଆଟା ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ମୁଭି କଲାଣି, କ'ଣ କଲାଣି। ତ ସେ ବହୁତ ଖୁସି ହେଲେ।
ଫିଲ୍ମ ନାଇନ୍ଥ କ୍ଲାସରେ ପଢୁଥିଲା ବେଳେ?
ହଁ, ମୁଁ ଯେତେବେଳେ ନାଇନ୍ଥରେ ଥିଲି, ସେତେବେଳେ ସୁଟିଂ ହେଉଥିଲା। ତ ଏବେ ମୁଁ ବିଟେକ୍ କରିଛି, ଏବେ ରିଲିଜ୍ ହେଇଛି ମୁଭିଟା।
ନାଇନ୍ଥ କ୍ଲାସର ଝିଅଟି ନନ୍ଦ ମାଷ୍ଟରଙ୍କ ୱାଇଫ ରୋଲ୍ କରିବ ଭାବିଥିଲେ ସେତେବେଳେ? କାରଣ ଇଏ ଗୋଟେ ବଡ଼ ଆଟେମ୍ପ୍ଟ ଯୋଉଟା ଭାରି ଡର ଲାଗୁଥିବ।
ବହୁତ ଚ୍ୟାଲେଞ୍ଜିଂ ଥିଲା, 'cause I was like 15, 16 and ମୋତେ ଗୋଟେ ରୋଲ୍ କରିବାର ଥିଲା which is approximately 23, 24. ତ the voice modulation, କେମିତି କ୍ୟାରି କରିବାର ଅଛି, ଶାଢ଼ୀ ପିନ୍ଧିବାର ଅଛି, ବହୁତ ବହୁତ ଚ୍ୟାଲେଞ୍ଜିଂ ଥିଲା ସବୁ।
ଏ ଅଭିନୟ କେତେ ନିଭେଇ ପାରିଛନ୍ତି ଆପଣ? ଲାଗୁଛି ନାହିଁ ମୁଁ ଏତିକି ପରସେଣ୍ଟ ଦେଇଛି ଫିଲ୍ମରେ?
ସତ କହିବାକୁ ଗଲେ ମୁଁ ମୋ 200% ଦେଇଛି। ଯାହା ବି ପ୍ରଣବ ସାର୍ଙ୍କ ଗୋଟେ ବହୁତ ଭଲ ଜିନିଷ ହେଲା, ସେ କିଛି ଲେଖିକି ଦିଅନ୍ତିନି ଡାଇଲଗ୍ସ, ସିଏ ଆପଣଙ୍କୁ ବୁଝାନ୍ତି, ଆପଣ ନିଜ ୱାର୍ଡ଼ରେ କୁହନ୍ତି। So it's very encouraging for new actors, aspiring actors. ତ ଯେତେବେଳେ ସିଏ ମୋତେ ସେ ୟୁଜୁଆଲି ବୁଝାନ୍ତି, I used to go to my home and practice all the lines.
ଏଥିରେ ଯୋଉ କୋ ଷ୍ଟାର ମାନେ ରହିଛନ୍ତି, କେତେ ସପୋର୍ଟିଭ ଥିଲେ ଏବଂ କିଏ କିଏ କୋ ଷ୍ଟାର ଯେଉଁମାନେ ବହୁତ ଭଲ ଥିଲେ?
ଯିଏ ତ ନନ୍ଦ ସାର୍ଙ୍କର ମାନେ ଛୋଟବେଳର ଭର୍ଜନ କରିଛନ୍ତି, ଅରିଜିନାଲି ମୋ ସ୍ୱାମୀ ଯିଏ ହେଇଛନ୍ତି ସାଇ ଭାଇ, he helped me a lot, 'cause ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, ମୁଁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ନୁହେଁ ବୋଲିକି ବହୁତ ପ୍ରୋବ୍ଲେମ୍ ହୁଏ ଡାଇଲଗ୍ ଡେଲିଭରି କରିବାରେ, କେବେ କେବେ ମୁଁ ଭୁଲି ବି ଯାଏ, ଆଉ କ୍ୟାମେରା ଫେସ୍ କରିବାରେ ବି ପ୍ରୋବ୍ଲେମ୍ ହୁଏ। So he helped me a lot.
ନାଁଟା କ'ଣ ଥିଲା?
Nityasha Bandana Patnaik.
ଆପଣ ଶୁଣୁଥିଲେ ଆମ ସହିତ ନନ୍ଦ ମାଷ୍ଟରଙ୍କ ଚାଟଶାଳୀରେ ଯିଏ ଅଭିନୟ କରିଛନ୍ତି ନନ୍ଦ ମାଷ୍ଟରଙ୍କ ୟଙ୍ଗ ଏଜ୍ରେ ତାଙ୍କ ୱାଇଫ ଚରିତ୍ରରେ ନିତ୍ୟାସା ବନ୍ଦନା ପଟ୍ଟନାୟକ ଏବଂ ନନ୍ଦ ସାର୍ଙ୍କ ୱାଇଫ, ସେ ବି ୟଙ୍ଗ ଏଜ୍ରେ କିଭଳି ଭାବରେ ସେ ନିଭେଇଛନ୍ତି, ତାକୁ ହଲ୍ରେ ଆସନ୍ତୁ ଆଉ ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।